ମହାଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ମହାପ୍ରଭୁଙ୍କର ଶରୀର ଅସୁସ୍ଥ ହୋଇଯାଇଛି। ତେଣୁ ଶରୀର ଅସୁସ୍ଥ ହେବା ପରଠୁ ପୂର୍ଣ୍ଣିମାର ଅର୍ଦ୍ଧରାତ୍ରରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିବସ ବ୍ୟାପୀ ମହାପ୍ରଭୁ ନିବୃତ କନ୍ଦର ମଧ୍ୟରେ ବିରାଜମାନ କରନ୍ତି, ଯେଉଁ ନିବୃତ କନ୍ଦରକୁ ଅନବସର ଗୃହ କୁହାଯାଇଥାଏ।
ଗତକାଲି ଚତୁର୍ଥ ବିଗ୍ରହ ସ୍ନାନ ମଣ୍ଡପରେ 108 ସୁବାସିତ ଗରା ଗାଧୋଇବା ପରେ ମାନବୀୟ ଲୀଳାରେ ମହାପ୍ରଭୁଙ୍କର ଜ୍ୱର ହୋଇଛି ଏବଂ ସେବାୟତ, ଦଇତାପତି ସେବାୟତମାନେ ମହାପ୍ରଭୁଙ୍କର ଉପଚାର କରୁଛନ୍ତି। କାହିଁକିନା କାଳିଆ ସାଆନ୍ତ ସବୁବେଳେ ଏଠି ମାନବୀୟ ଲୀଳା କରିଥାନ୍ତି ଏବଂ ଯାହାକି ଆଜିଠାରୁ ଅଲାରନାଥରେ ମଧ୍ୟ ଦର୍ଶନ ଦେଇଥାନ୍ତି। ସେପଟେ ଅନ୍ୟପଟେ ଅନବସରରେ ମହାପ୍ରଭୁଙ୍କର ଉପଚାର କରାଯାଉଛି। ଇଏ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ କ'ଣ ରହିଛି, କାହିଁକିନା ଏହି ସମୟରେ ପଟି ଦିଅଙ୍କୁ ପୂଜା କରାଯାଇ। ସିଧାସଳଖ ଆଲୋଚନା କରିବା। ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଏବଂ ବିଶେଷ ଭାବେ ଗତକାଲି 108 ସୁବାସିତ ଜ୍ୱର ଗାଧୋଇବା ପରେ ମହାପ୍ରଭୁ ଅଣବସରରେ ସୁସ୍ଥ ହେଉଛନ୍ତି।
କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଯେତେବେଳେ ଶୀତ ହେଉଛି, ସେତେବେଳେ ଘୋଡ଼ବସ୍ତ୍ର ପରିଧାନ କରୁଛନ୍ତି। ଯେତେବେଳେ ଗରମ ହେଉଛି, ସେତେବେଳେ ଜଳକ୍ରୀଡ଼ା କରୁଛନ୍ତି, ନୌକା ବିହାର କରୁଛନ୍ତି। ଚନ୍ଦନ ଲାଗିରେ ମହାପ୍ରଭୁ ଶୀତଳ ଉପଚାରରେ ଉପାସିତ ହେଉଛନ୍ତି। ମହାଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ମହାପ୍ରଭୁଙ୍କର ଶରୀର ଅସୁସ୍ଥ ହୋଇଯାଇଛି। ତେଣୁ ଶରୀର ଅସୁସ୍ଥ ହେବା ପରଠୁ ପୂର୍ଣ୍ଣିମାର ଅର୍ଦ୍ଧରାତ୍ରରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିବସ ବ୍ୟାପୀ ମହାପ୍ରଭୁ ନିବୃତ କନ୍ଦର ମଧ୍ୟରେ ବିରାଜମାନ କରନ୍ତି, ଯେଉଁ ନିବୃତ କନ୍ଦରକୁ ଅନବସର ଗୃହ କୁହାଯାଇଥାଏ। ଏବଂ ତତମଧ୍ୟରେ ମହାପ୍ରଭୁଙ୍କର ବିଶ୍ୱାବସୁ ଅବତଂସୀ ଦୈତାପତି ସେବକମାନେ ଉପଚାର, ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, ମନ୍ତ୍ର, ଯନ୍ତ୍ର, ଧ୍ୟାନ, ତୁଳସୀ, ସ୍ତୋତ୍ର କୌଣସି ତା ଭିତରେ ପ୍ରୟୋଗ ହୋଇନଥାଏ। ମହାପ୍ରଭୁଙ୍କର ଶରୀର ସୁସ୍ଥ ପାଇଁ କେତେବେଳେ ଆପାଦ ମସ୍ତକ ପର୍ଯ୍ୟନ୍ତ ସେ ତୈଳମର୍ଦ୍ଦନ କରନ୍ତି ତ କେତେବେଳେ ଔଷଧାଦି ଦ୍ରବ୍ୟ ଦେଇ ମହାପ୍ରଭୁଙ୍କ ଶରୀରକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରନ୍ତି। ଏହି ସମୟରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବାକୁ ଆସିଥାନ୍ତି, ସେ ଚର୍ମ ଚକ୍ଷୁରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇନଥାଏ। ତେଣୁ ଏହି ସମୟରେ 15 ଦିବସ ବ୍ୟାପୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ତାଟି ଉପରେ ପଟିଦିଅଙ୍କର ଉପାସନା ହୁଏ, ଯେଉଁ ପଟିଦିଅ ମହାନାରାୟଣ, ଶ୍ରୀମନ୍ନାରାୟଣ, ଭୁବନେଶ୍ୱରୀ ଏବଂ ଅନନ୍ତ ଏବଂ ଚଳନ୍ତି ବିଗ୍ରହମାନଙ୍କର ସେଠି ଉପାସନା ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳାଳତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ ଯେପରି ସମସ୍ତ ନୀତିକାନ୍ତି ହୋଇଥାଏ, କାଳିଆ ସାନ୍ତଙ୍କର ମଧ୍ୟ, ପଟିଦିଅଙ୍କର ମଧ୍ୟ ସେହିପରି ସମସ୍ତ ନୀତିକାନ୍ତି ହୋଇଥାଏ। ଏବଂ ମହାପ୍ରଭୁ କିନ୍ତୁ ନିରାଡ଼ମ୍ବର ଭାବରେ ଯେକୌଣସି ଭକ୍ତ ଏହି ସମୟରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ପଟି ଦେବତାଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବଂ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ମହାପ୍ରଭୁଙ୍କର ପୂର୍ଣ୍ଣିମାର ପରଦିନ ଠାରୁ ଅଲାରନାଥ ଦେବ, ବ୍ରହ୍ମଗିରିସ୍ଥ ଅଲାରନାଥଙ୍କୁ ଦର୍ଶନ କଲେ, ତାଙ୍କର କ୍ଷୀରି ପ୍ରସାଦ ପ୍ରାପ୍ତ ହେଲେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ବୋଲି ଆଚାର୍ଯ୍ୟ ମୁନିଗୁଣି ଋଷିଗଣମାନେ ଘୋଷଣା କରିଛନ୍ତି।
ନିହାତି ପକ୍ଷେ ଆଜି ବ୍ରହ୍ମଗିରି ସେ ଅଲାରଙ୍କ ମନ୍ଦିରରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଅଲାରଙ୍କ ଦର୍ଶନ କରାଯାଉଛି। କାହିଁକିନା ଯେତେବେଳେ ମହାପ୍ରଭୁଙ୍କର ଅନବସର ଏଠି ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର, ସେହି ସମୟରେ ସେ ବ୍ରହ୍ମଗିରିସ୍ଥ ଅଲାରନାଥ ମନ୍ଦିରରେ ଅଲାରଙ୍କ ଦର୍ଶନ କରିଥାନ୍ତି। ଏବଂ ଯେହେତୁ ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣା ହଟିବା ପରେ ଆଜି ବ୍ରହ୍ମଗିରି ଅଲାରଙ୍କଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।